ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବନି, ବଟ୍ ଟିଲ୍ ମୁଁ ଆପଣମାନଙ୍କ ପାଇଁ ବନାଉଛି। କାହିଁକି ନା ରିଆଲିଟି ଚେକ୍ କରିବା ପାଇଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛି। ତ ମେକ୍ ସିଓର କରନ୍ତୁ, ଯଦି ବି ଆପଣଙ୍କୁ ଏଇ ଭିଡ଼ିଓରେ କିଛିଟା ରିଆଲିଟି ମିଳେ, କିଛିଟା ରିଆଲିଟି ଆପଣ ଫିଲ୍ କରିପାରନ୍ତି କି ହଁ, ମୁଁ ଏଇ ଜିନିଷ ଗୁଡ଼ିକ କରୁଥିଲି, ତ ନିହାତି ଆପଣ କ'ଣ କରିବେ? ଏ ଭିଡ଼ିଓଟିକୁ ସେୟାର କରିବେ। I don't know ଆପଣ କେମିତି କରିବେ, ତ ସେ ସୋସିଆଲ ମିଡ଼ିଆ ହେଉ ଅଥବା କାହାକୁ ଆପଣ ଲିଙ୍କ୍ ସେୟାର କରନ୍ତୁ, ଏଇ ଭିଡ଼ିଓଟି ନିହାତି ଆପଣ ସେୟାର କରିବେ। କାହିଁକି ନା ମେଜରିଟି ଅଫ୍ ଲୋକ ଏକ୍ସପାୟରିରେ ଲସ୍ କରନ୍ତି ଆଉ ଏକ୍ସପାୟରିର ରିଆଲିଟି ଆମେ ଆଜି ଚେକ୍ କରିବା ପାଇଁ ଯିବା। ଠିକ୍ ଅଛି? ବିଫୋର୍ that ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ ନୂଆ ଅଛନ୍ତି, ଟ୍ରେଡ଼ିଂରେ ନୂଆ ଅଛନ୍ତି, ସମସ୍ତଙ୍କର ସେୟାର ବଜାର କହିକି ବୁକ୍ ମୋ ପାଖରେ ଅଛି ଓଡ଼ିଆରେ, ଗୋଟିଏ ବୁକ୍ ଯାହାକି ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି। ଆପଣ ମୋତେ କ'ଣ କରିପାରିବେ ନା ହ୍ୱାଟ୍ସଆପ୍ କରିପାରିବେ ଏଇ ନମ୍ବରରେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ କ'ଣ କରିପାରିବି ନା ଆପଣଙ୍କ କୋରିଅର କରିଦେବି ଏଇ ବୁକ୍ଟି। ବୁକ୍ଟି ଆପଣଙ୍କ ଆଖି ଖୋଲିଦେବ। ଟ୍ରେଡ଼ିଂ କ'ଣ, ରିଆଲିଟି କ'ଣ, ଆପଣ ନିହାତି ଚେକ୍ କରିପାରିବେ। ଅଧିକା ସମୟ ୱେଷ୍ଟ ନ କରିକି ଆମେ ଯିବା କାହା ପାଖକୁ ଯିବା ନା ଏକ୍ସପାୟରିର କନସେପ୍ଟ କ'ଣ। ଆମେ ସମସ୍ତେ ଜାଣିଛନ୍ତି କି ଗୋଟେ କଣ୍ଟ୍ରାକ୍ଟ ତାର ଗୋଟେ କ'ଣ ଅଛି, ଗୋଟେ କଣ୍ଟ୍ରାକ୍ଟ ତାର ଗୋଟେ ଏକ୍ସପାୟରି ଡେ ଅଛି। ଆଉ ଏ ଏକ୍ସପାୟରି ଆପଣ ସମସ୍ତେ ଭଲସେ ଜାଣିଛନ୍ତି। ଗୋଟେ ହେଇଗଲା ଆପଣଙ୍କର ୱିକଲି ଏକ୍ସପାୟରି, ଆଉ ଗୋଟେ ଆପଣଙ୍କର ହେଇଗଲା ମନ୍ଥଲି ଏକ୍ସପାୟରି। ଷ୍ଟକ୍ ଅପସନ୍ ହେଇଗଲା ମନ୍ଥଲି ଏକ୍ସପାୟରି ଆଉ ଇଣ୍ଡେକ୍ସ ଆଗରୁ ଆପଣ ସମସ୍ତେ ଜାଣିଛନ୍ତି ୱିକଲି ଏକ୍ସପାୟରି ହେଉଥିଲା, ବଟ୍ ସେବିର ଇଣ୍ଟରଭେନସନ୍ରେ କ'ଣ ହେଇଛି ନା ତାକୁ ରିଭାଇଜ୍ କରିଦିଆଯାଇଛି। କେବଳ ଆପଣଙ୍କର ନିଫ୍ଟି ଆଉ ସେନ୍ସେକ୍ସକୁ ଛାଡ଼ିଲେ ଅନ୍ୟ ଯେଉଁ ଟ୍ରେଡେବଲ୍ ଇଣ୍ଡେକ୍ସ ରହିଲେ, ଆପଣଙ୍କର ମିଡ୍ କ୍ୟାପ୍ ହେଇଗଲା, ବ୍ୟାଙ୍କଏକ୍ସ ହେଇଗଲା, ଆଉ ଅନ୍ୟ ଯେଉଁଗୁଡ଼ା ବି ଅଛନ୍ତି, ଆପଣଙ୍କର ବ୍ୟାଙ୍କ ନିଫ୍ଟି ହେଇଗଲା, ଫିନ୍ ନିଫ୍ଟି ହେଇଗଲା, ଏମାନଙ୍କୁ କ'ଣ କରିଦିଆଯାଇଛି ନା ଆପଣଙ୍କର ମନ୍ଥଲି ଏକ୍ସପାୟରି କରିଦିଆଯାଇଛି। ଏମାନଙ୍କର ଗୋଟିଏ ଏକ୍ସପାୟରି, ଯାହାକି କେବଳ ମନ୍ଥଲି ଏକ୍ସପାୟରି। ବଟ୍ ଏଇ ଜାଗାରେ ମେଜରିଟି ଲୋକ କ'ଣ କରୁଥିଲେ ନା ଏକ୍ସପାୟରି ଦିନ ସେମାନଙ୍କୁ କ୍ୟାପିଟାଲ କମ୍ ଲାଗୁଥିଲା, ବଡ଼ ବଡ଼ କ୍ୱାଣ୍ଟିଟିରେ ଟ୍ରେଡ୍ କରୁଥିଲେ। ଆଉ ଏସବୁ ଜିନିଷ ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ମୁଁ ଏତିକି ତ ଫିଲ୍ କରିପାରିବି କି ଆପଣମାନେ ଏସବୁ ଜିନିଷ କରିଥିବେ। ଆଉ ଯଦି ଆପଣ କରିନାହାନ୍ତି, ତ ନିହାତି ଏଇ ଭିଡ଼ିଓଟି ଆପଣ ଦେଖିବା ପାଇଁ ଆସିନଥାନ୍ତେ, ମୁଁ ଏତିକି ଆସ୍ୟୁରାନ୍ସ ଅଛି। ତ କନସେପ୍ଟ ଆପଣଙ୍କର ହେଇଗଲା କି କମ୍ କ୍ୟାପିଟାଲ ଲାଗୁଛି, ବଡ଼ କ୍ୱାଣ୍ଟିଟିରେ ଟ୍ରେଡ୍ କରିବା, 2 ପଏଣ୍ଟ 3 ପଏଣ୍ଟ ବଢ଼ିଯିବ। ବଟ୍ ଏଇ ଜାଗାରେ ଆକ୍ଚୁଆଲ ଟ୍ରେଡର କ'ଣ କରେ ଆଉ ଗୋଟେ ପ୍ରଫେସନାଲ ଟ୍ରେଡର କ'ଣ କରେ, ତାକୁ ବି ମୁଁ ଆଜି କହିବି। ଆଉ କାହିଁକି ଆମେମାନେ ଟ୍ରାପ୍ ହୁଅନ୍ତି, ଯେଉଁ ବଡ଼ ବଡ଼ ଟ୍ରେଡର ମାନେ ରହିଲେ ସେମାନେ କେମିତି ଆମକୁ ଟ୍ରେଡ୍ କରନ୍ତି, ସେ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ଆମେ ଦେଖିବା କି କାହିଁକି ମେଜରିଟି ଅଫ୍ ଟାଇମ୍ ଆପଣ ନୋଟିସ୍ କରିଥିବେ ଆପଣଙ୍କର ଏକ୍ସପାୟରିରେ ଅଧିକା ଲସ୍ ହେଇଥିବ। ବୁଝିପାରୁଛନ୍ତି? ଆପଣ ଥରେ ଆପଣଙ୍କର ଟ୍ରେଡ୍ ବୁକ୍ ସର୍ଚ୍ଚ କରନ୍ତୁ, ଏକ୍ସପାୟରିରେ ଆପଣ କେତେ ଲସ୍ କରିଛନ୍ତି ଆଉ ନର୍ମାଲ ଡେରେ ଆପଣ କେତେ ଲସ୍ କରିଛନ୍ତି। ଆପଣ ଗୋଟେ ଆଉଟକମ୍ ପାଇଯିବେ କି ଏକ୍ସପାୟରି ଦିନ ହିଁ ଅଧିକା ଲସ୍ ହେଇଥିବ। ଠିକ୍ ଅଛି? ତ ଏବେ ଆମେ ଦେଖିବା କ'ଣ କାରଣ କ'ଣ। ହାଇ ଭୋଲାଟିଲିଟି। ହାଇ ଭୋଲାଟିଲିଟି କାହିଁକି ହୁଏ? ଦେଖନ୍ତୁ, ଯଦି ମୁଁ ଗୋଟେ ଟ୍ରେଡର, ମୁଁ 100 କୋଟି ଟଙ୍କାରେ ଟ୍ରେଡ୍ କରୁଛି, ଠିକ୍ ଅଛି, ଆଉ ଜଣେ 1000 ଟଙ୍କାରେ ଟ୍ରେଡ୍ କରୁଛି, 10,000 ଟଙ୍କାରେ ଟ୍ରେଡ୍ କରୁଛି ଅଥବା ଲକ୍ଷେ ଟଙ୍କାରେ ଟ୍ରେଡ୍ କରୁଛି, ତ ଆମ ଭିତରେ କେଉଁ ଜିନିଷଟା ଡିଫରେନ୍ସିଏଟ୍? ମୁଁ 100 କୋଟି ଟଙ୍କାରେ ଟ୍ରେଡ୍ କରୁଛି ମାନେ ମୁଁ ପରସେଣ୍ଟେଜ୍ ଦେଖିବି। 1000 ଟଙ୍କାରେ ଜଣେ ଟ୍ରେଡ୍ କରୁଛି ମାନେ ସେ ଫିଗର ଦେଖିବ। ମୁଁ ଏଇ ଜିନିଷଟି ଠିକ୍ କହିଲି କି ନା ଭୁଲ କହିଲି, ଆପଣ ମୋତେ କମେଣ୍ଟରେ ସଜେଷ୍ଟ କରିପାରିବେ। ଜଣେ ଯିଏ 100 କୋଟି ଟଙ୍କାରେ ଟ୍ରେଡ୍ କରୁଛି, ସିଏ ଆପଣଙ୍କର କ'ଣ କରିବ? ପରସେଣ୍ଟେଜ୍ ଦେଖିବ କି ନାହିଁ, ମୋର 1% ହେଲେ ବି କୋଟିଏ ଟଙ୍କା ହେଇଗଲାଣି, ଆଉ ଯଦି 2% ହେଇଯାଉଛି, 2 କରୋଡ଼ ହେଇଗଲାଣି। କିନ୍ତୁ ଏଇ ଜାଗାରେ ଯିଏ 1000 ଟଙ୍କାରେ ଟ୍ରେଡ୍ କରିବ, ଆଜି ମୁଁ 1000 ଟଙ୍କା ଲଗେଇଛି, 2000 ଟଙ୍କା କମେଇଛି, ଆଜି ମୁଁ 1000 ଟଙ୍କା ଲଗେଇଛି, 400 ଟଙ୍କା। ତ ଏଇ ଜାଗାରେ ମନେ ରଖିଥାନ୍ତୁ, higher is the risk, higher will be your କ'ଣ ରିଟର୍ନ। ହାୟର ରିଟର୍ନ ବି ମିଳିବ, ବଟ୍ ମେଜରିଟି ଅଫ୍ ଟାଇମ୍ ଯେହେତୁ ଅପସନ୍ ଗୋଟେ ଫ୍ରାଜାଇଲ୍ ଜିନିଷ, ଏ ଫ୍ରାଜାଇଲ୍ ଜାଗାରେ ଆପଣମାନଙ୍କର ମେଜରିଟି ଅଫ୍ ଟାଇମ୍ ଆପଣ ଲସ୍ରେ ହିଁ ଯିବେ। କାହିଁକି ନା ବହୁତ ଗୁଡ଼ିଏ କମ୍ପୋନେଣ୍ଟ ଆପଣ ଜାଣିନଥିବେ। ସେ କମ୍ପୋନେଣ୍ଟ ଗୁଡ଼ା କ'ଣ ଆମେ ଡିସ୍କସନ୍ କରିବା। ପ୍ରଥମେ ମୁଁ ଆପଣଙ୍କୁ ହାଇ ଭୋଲାଟିଲିଟିର କନସେପ୍ଟ ବୁଝିବା ପାଇଁ ଯାଉଛି। ହାଇ ଭୋଲାଟିଲିଟିର ସିମ୍ପଲ୍ କନସେପ୍ଟ ହେଲା, ଯେହେତୁ ଯେଉଁ ବଡ଼ ବଡ଼ ଟ୍ରେଡର, ଅପସନ୍ ସେଲର ମାନେ ସେମାନଙ୍କ ପୋଜିସନକୁ ନ୍ୟୁଟ୍ରାଲ କରିବା ପାଇଁ, ନ୍ୟୁଟ୍ରାଲର ଅର୍ଥ ଯଦି ଲସ୍ ଚାଲିଥିବ ସେମାନେ ବଡ଼ କ୍ୱାଣ୍ଟିଟି ପକେଇକି ତାକୁ ନ୍ୟୁଟ୍ରାଲ କରିବେ, ପୋଜିସନ୍ ଗୁଡ଼ାକୁ ରୋଲ୍ ଓଭର କରିବେ। What is position roll over? Position roll ଓଭରର ଗୋଟେ କନସେପ୍ଟ ଆପଣଙ୍କୁ ମୁଁ କହି ରଖୁଛି। ଯଦି ମୁଁ ଏଇ ଏକ୍ସପାୟରିରେ ଟ୍ରେଡ୍ କରୁଛି, ଯଦି ମୋତେ ଲସ୍ ଦେଖାଉଛି, ତ ମୁଁ ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟକୁ ସେଲ୍ କରିବି, ବାଏ କରିବି ଆଜ୍ ପର୍ ମାଇ ଷ୍ଟ୍ରାଟେଜି। ମୁଁ ଏଇ ଜିନିଷଟି କରିବି। ଆଉ ଗୋଟେ ଜିନିଷ କ'ଣ ହୁଏ ନା ଆଜିକାଲି ଆପଣ ଦେଖିବେ ବହୁତ ଗୁଡ଼ିଏ ଆଲଗୋ ଟ୍ରେଡ଼ିଂ ଆସିଗଲାଣି। ଆଲଗୋ ଟ୍ରେଡ଼ିଂରେ ଆପଣଙ୍କର କ'ଣ ହୁଏ ନା ବୋଟ୍ ଆପଣଙ୍କ ପାଇଁ ଟ୍ରେଡ୍ କରେ। ବୋଟ୍ ମାନେ ରବୋଟ୍ ଆପଣଙ୍କ ପାଇଁ ଟ୍ରେଡ୍ କରେ। ଆପଣ ଯେଉଁ ହିସାବରେ କ'ଣ କରିଥିବେ ନା ଲାଙ୍ଗୁଏଜ୍ ଦେଇଥିବେ, ଅଥବା ଆପଣ ଯେଉଁ ହିସାବରେ ସ୍କ୍ରିପ୍ଟ ଲେଖିଥିବେ, ଅଥବା ଯେଉଁ ହିସାବରେ ଆପଣ କୋଡ଼ିଂ କରିଥିବେ, ସେଇ ହିସାବରେ ଆପଣଙ୍କର ଟ୍ରେଡ୍ ହେବ। ଯେମିତିକି ସପୋଜ୍ ବ୍ରେକ୍ଆଉଟ୍ ହେଲେ ମୋର ଗୋଟେ ଟ୍ରେଡ୍।
ଅଟୋମେଟିକ୍ ହେଇଯିବ, ବ୍ରେକ୍ଡାଉନ୍ ହେଲେ ଗୋଟେ ଟ୍ରେଡ୍ ମୋର ଅଟୋମେଟିକ୍ ହେଇଯିବ। ତ ଏଇ ଟାଇପ୍ର ଯେଉଁ ହିସାବରେ ଆପଣ କ'ଣ କରିଥିବେ ନା କୋଡ଼ିଂ କରିଥିବେ, ସେଇ ହିସାବରେ ଆପଣଙ୍କର ଟ୍ରେଡ୍ ହେବ। ତ ସେଇ ଜାଗାରେ ହ୍ୟୁମାନ୍ ଇଣ୍ଟରଭେନସନ୍ କିଛି ନାହିଁ, ଆଜ୍ ପର୍ କୋଡ଼ିଂ ହିସାବରେ ମାର୍କେଟ ଚାଲୁଛି। ତ ସେଇ ଜାଗାରେ ବହୁତ ସାରା ଭୋଲାଟିଲିଟି ମାର୍କେଟରେ ଆସେ ଏକ୍ସପାୟରି ଡେ ଦିନ। କାହିଁକିନା ଏକ୍ସପାୟରି ଦିନ ହିଁ ଆପଣଙ୍କର କଣ୍ଟ୍ରାକ୍ଟ କ'ଣ ହେଇଯିବ ନା ମନିନେସ୍ ହେଇଯିବ ଅଥବା ଏକ୍ସପାୟାର ହେଇଯିବ, ପୁରା ସରି ହିଁ ଯିବ। ତ ହାଇ ଭୋଲାଟିଲିଟି ସେଇ ଜାଗାରେ ଥାଏ। ଆଉ ହାଇ ଭୋଲାଟିଲିଟି କ'ଣ କରେ, ଏଇଠି ଆପଣ ନୋଟିସ୍ କରନ୍ତୁ, ଲେଖିଛି "On expiry, traders adjust or unwind position", ଯାହା ଯାହା ମୁଁ କହିଲି, causing sharp unpredictable price movement। ଏଇ ଜାଗାରେ କ'ଣ ହୁଏ ନା ଅନପ୍ରେଡିକ୍ଟେବୁଲ୍ ପ୍ରାଇଜ୍ ମୋମେଣ୍ଟମ୍ ହୁଏ। ଆଉ ଗୋଟେ ଜିନିଷ ଆପଣ ଶୁଣିଥିବେ ଏଇ ୱାର୍ଡ଼ଟା, ଗାମା ବ୍ଲାଷ୍ଟ ହୁଏ। ଗାମା ବ୍ଲାଷ୍ଟରେ ବହୁତ ଲୋକ ଟ୍ରାପ୍ ହୁଅନ୍ତି, ମୁଁ ଏତିକି ଜିନିଷ ଜାଣିଛି ଆଉ ଏତିକି ଜିନିଷ ମୁଁ ଏକ୍ସପିରିଏନ୍ସ ବି କରିଛି। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କର ହାଇ ଭୋଲାଟିଲିଟି ପରେ ଥିଟା ଡିକେ। ଥିଟା ଡିକେ ବହୁତ ବଡ଼ ରୋଲ୍ ପ୍ଲେ କରେ ଆଜ୍ଞା, ମନେ ରଖିଥାନ୍ତୁ। ଥିଟା ଡିକେକୁ ବହୁତ ଲୋକ ଆପଣଙ୍କର ବୁଝିପାରନ୍ତିନି ଥିଟା ଡିକେର କନସେପ୍ଟ କ'ଣ। ଥିଟା ଡିକେ କିଛି ନୁହେଁ। ଥିଟା ଡିକେ ମନେ ରଖିଥାନ୍ତୁ, ଏକ୍ସପାୟରି ଦିନ ଆପଣଙ୍କ ପୋଜିସନ୍ କ'ଣ ହେବ? ଏକ୍ସପାୟରି ଦିନ ଆପଣଙ୍କ ପୋଜିସନ୍ଟା ଜିରୋ ହେଇଯିବ, ନହେଲେ ଯାହା ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ କ୍ୟାରି କରିଥିବ ସେଇ ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁଟା ରହିବ। ଯଦି ସିଏ ଇନ୍ the money ହେଇଯାଉଛି, ଦେନ୍ ସିଏ କେବଳ ତାର ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁଟା କ୍ୟାରି କରିବ, ସିଏ ଜିରୋ ହେବ ନାହିଁ। ଠିକ୍ ଅଛି। କାଲି ଆପଣ ଏକ୍ସପାୟରିରେ ଦେଖିବେ ସବୁ କଣ୍ଟ୍ରାକ୍ଟ ଗୁଡ଼ା ଜିରୋ ହେଇନଥିବେ। କାଲି ଆପଣଙ୍କର ଯେଉଁ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିର ଏକ୍ସପାୟରି ଅଛି, ସରିଲା ପରେ ଆପଣ ଦେଖିବେ କିଛି କିଛି କଣ୍ଟ୍ରାକ୍ଟ ଆପଣଙ୍କର କ'ଣ କରିଥିବେ ନା ତାଙ୍କ ଭ୍ୟାଲ୍ୟୁକୁ କ୍ୟାରି କରିଥିବେ। ରେଷ୍ଟ ଆପଣଙ୍କର ଯେଉଁଟା at the money, out of the money, ସେମାନେ ଜିରୋ ହେଇଯାଇଥିବେ। କାହିଁକି ହେଇଥିବେ, ତା ଉପରେ ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇବି, "What is moneyness of index?" ମନେ ରଖିଥାନ୍ତୁ, ମୋତେ ନିହାତି କମେଣ୍ଟ କରିବେ, "ସାର୍, ମନିନେସ୍ ଅଫ୍ ଇଣ୍ଡେକ୍ସ ଉପରେ ଗୋଟେ ଭିଡ଼ିଓ ଆପଣ ବନେଇବାର ଥିଲା।" ତ ମୁଁ ନିହାତି ତା ଉପରେ ଗୋଟେ ଭିଡ଼ିଓ ବନେଇବି। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ ଲିକ୍ୱିଡ଼ିଟି ଟ୍ରାପ୍। ଲିକ୍ୱିଡ଼ିଟି ଟ୍ରାପ୍ଟା ବୁଝିପାରନ୍ତିନି। କାଲି ଜଣେ ଭାଇ ବି ମୋତେ କ'ଣ କରିଥିଲେ ନା ମେସେଜ୍ କରିଥିଲେ, "ସାର୍, ଲିକ୍ୱିଡ଼ିଟି କନସେପ୍ଟଟା ବୁଝାନ୍ତୁ।" ଲିକ୍ୱିଡ଼ିଟି କନସେପ୍ଟ ହେଇଗଲା, ସପୋଜ୍ ଗୋଟେ ଜାଗାରେ ମାର୍କେଟ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିଛି, ସେଇ ଜାଗାରେ ମାର୍କେଟରେ କ'ଣ ଅଛି ନା ଲୋକମାନଙ୍କର ଅଧିକାରୁ ଅଧିକା ପୋଜିସନ୍ ଅଛି। ସେ ବାଇଂ ସାଇଡ୍ ପୋଜିସନ୍ ହେଇପାରେ, ନହେଲେ ଅଫ୍ ସାଇଡ୍ ରେଜିଷ୍ଟାନ୍ସରେ ଯଦି ଅଧିକା ପୋଜିସନ୍ ଅଛି, ସେ ସେଲ୍ ସାଇଡ୍ର ପୋଜିସନ୍ ଥାଇପାରେ। ତ ଏଇ ଲିକ୍ୱିଡ଼ିଟିକୁ ଟ୍ରାପ୍ କରିବା ପାଇଁ ମାର୍କେଟରେ ବଡ଼ ବଡ଼ ଯେଉଁ ଟ୍ରେଡର ମାନେ ଅଛନ୍ତି, ସେମାନେ ଟ୍ରାପ୍ ଟ୍ରେଡିଂ କରନ୍ତି ଲିକ୍ୱିଡେସନକୁ ଟ୍ରାପ୍ କରିବା ପାଇଁ। Spread liquidation trap: spread widen and liquidity can dry up unexpectedly, leading to poor execution or slippage. Expectedly ଏଇ ଯେଉଁ ଜିନିଷଟା ଆପଣଙ୍କର କହିଲା, ସେ ଲିକ୍ୱିଡ଼ିଟି ଟ୍ରାପ୍ର କନସେପ୍ଟ କହିଲା କି ଲିକ୍ୱିଡ଼ିଟି ଆପଣଙ୍କର କ'ଣ ହୁଏ ନା ଯେତେବେଳେ ଅଧିକା ରହିଯାଏ, ସେତେବେଳେ ସେଲର ମାନେ, ବାୟର ମାନେ ଚେଷ୍ଟା କରନ୍ତି କି ଯେଉଁ ରିଟେଲର ମାନେ ଅଛନ୍ତି ତାଙ୍କୁ କେମିତି ଟ୍ରାପ୍ କରାଯିବ। ଆଉ ଏଇ ଜାଗାରେ ଲିକ୍ୱିଡ଼ିଟିରେ ଆପଣଙ୍କର ଆଉ ଗୋଟେ ଅସୁବିଧା ହୁଏ, ଯଦି ଲ୍ୟାକ୍ ଅଫ୍ ଲିକ୍ୱିଡ଼ିଟି ଅଛି, ସ୍ଲିପେଜ୍ ହେବ। ଆପଣ ଯଦି ବଡ଼ ବଡ଼ କ୍ୱାଣ୍ଟିଟିରେ ଟ୍ରେଡ୍ ନେଇଯାଇଛନ୍ତି, ସପୋଜ୍ ଆପଣ ଧରି ନିଅନ୍ତୁ 5000 କ୍ୱାଣ୍ଟିଟିରେ ଟ୍ରେଡ୍ ନେଇଛନ୍ତି, ଆପଣ ବାଇ କରୁଛନ୍ତି, ତ ଯେତେବେଳେ ଆପଣଙ୍କର ପ୍ରଫିଟ୍ ଦେଖାଉଛି ଅଥବା ଲସ୍ ଦେଖାଉଛି, ଆପଣ ସେଲ୍ କରିବା ପାଇଁ ଯିବେ, ସେଇ ଜାଗାରେ ଆପଣଙ୍କର ସେଲର ଆଭେଲେବୁଲ୍ ନଥିବେ। ତ ସେଇ ଜାଗାରେ ଧରି ନିଅନ୍ତୁ ଆପଣ 10 ଟଙ୍କାରେ କିଣିଥିଲେ, 15 ଟଙ୍କାରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, 15 ଟଙ୍କାରେ 5000 କ୍ୱାଣ୍ଟିଟିକୁ ସେଲର ମିଳିବେ ନାହିଁ। ତ ସେଇ ଜାଗାରେ ଆପଣଙ୍କର କ'ଣ ହେବ ନା 14 ଟଙ୍କା 50 ପଇସାରେ ଯିବ, 14 ଟଙ୍କାରେ ଯିବ, ନହେଲେ 13 ଟଙ୍କା 50 ପଇସାରେ ଯିବ। ୟାକୁ ଆମେ କ'ଣ କହୁ ନା ସ୍ଲିପେଜ୍ କହୁ। ଯଦି ଆପଣ ଏଇ ଜିନିଷ ଗୁଡ଼ିକ ବୁଝିପାରୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ମେକ୍ ସିଓର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସ୍ପ୍ରେଡ୍ କରନ୍ତୁ ଚ୍ୟାନେଲକୁ। ମୁଁ ଏଇ ଟାଇପ୍ର ଆୱାରନେସ୍ ଭିଡ଼ିଓ ଆଣିବି, ଯାହାଫଳରେ କି ବହୁତ ଗୁଡ଼ିଏ ଇନୋସେଣ୍ଟ ଲୋକମାନେ ଯେଉଁମାନେ ଲସ୍ କରୁଛନ୍ତି, ସେମାନେ ଲସ୍ କରିବେ ନାହିଁ ଅଥବା ନିଜକୁ ରେଷ୍ଟ୍ରିକ୍ଟ କରିବେ ଏଇ ଜିନିଷରୁ। ଠିକ୍ ଅଛି। ଲିକ୍ୱିଡ଼ିଟି ଟ୍ରାପ୍ ପରେ ମାର୍କେଟ ମାନିପୁଲେସନ୍। ଆପଣ ଏଇ ଜିନିଷଟିକୁ ଆପଣଙ୍କୁ କହିବା ପାଇଁ ପଡ଼ିବନି, ଏଇ ଜାଗାରେ ଆପଣ ଜାଣିଛନ୍ତି ମାର୍କେଟରେ ମାନିପୁଲେସନ୍ କେମିତି ହୁଏ। Big player sometimes move price near strike price to maximize their own gain from option position, disadvantaging small trader. କ'ଣ ହୁଏ ଏଇଠି, ମୁଁ ରିଆଲିଟି ଆପଣଙ୍କୁ କହିଦେଉଛି। ଆପଣ ଦେଖିବେ ଗୋଟେ ଗୋଟେ ଟାଇମ୍ରେ ଆପଣଙ୍କର ଯେତେବେଳେ ଏକ୍ସପାୟରି ଥିବ, ପ୍ରିମିୟମ୍ ଗୁଡ଼ାକୁ ଦେଖିବେ ଜାଣି ଶୁଣିକି ବଢ଼େଇ ଦେବେ। ତାପରେ ଆପଣଙ୍କୁ କ'ଣ କରିଦେବେ ନା ଫସେଇ ଦେବେ। ତାପରେ ଅପସନ୍ ସେଲର ଆକ୍ଟିଭେଟ୍ ହେଇଯିବେ, ଆପଣ ବାଏ କରିନେବେ। ଆପଣଙ୍କୁ ଲାଗିବ କି 15 ଟଙ୍କାଟା 30 ଟଙ୍କା ପଳେଇଲାଣି, 30 ଟଙ୍କାଟା 60 ଟଙ୍କା ପଳେଇବ। ଏଇ ଟାଇପ୍ର ମେଜରିଟି ଅପସନ୍ ବାୟରମାନଙ୍କର ମାଇଣ୍ଡ ସେଟ୍ ଥାଏ। ତ ଏଇ ମାଇଣ୍ଡ ସେଟ୍କୁ କିଏ ଖେଳେ ନା ମ୍ୟାନିପୁଲେଟ୍ କିଏ କରେ? ମାଇଣ୍ଡ ସେଟ୍କୁ ମ୍ୟାନିପୁଲେଟ୍ କରେ ବିଗ୍ ପ୍ଲେୟାର। ବିଗ୍ ପ୍ଲେୟାର କିଏ? HNI ହେଇପାରନ୍ତି, ହାଇ ଫ୍ରିକ୍ୱେନ୍ସି ଟ୍ରେଡର ହେଇପାରନ୍ତି, FII ହେଇପାରନ୍ତି। ଆପଣ ରିସେଣ୍ଟଲି ଜେନ୍ ଷ୍ଟ୍ରିଟ୍ ଉପରେ ଯେଉଁ କେସ୍ଟା ଶୁଣିଥିବେ, ଜେନ୍ ଷ୍ଟ୍ରିଟ୍ର କେସ୍। ତ ଏଇ ଜାଗାରେ ଜେନ୍ ଷ୍ଟ୍ରିଟ୍ କ'ଣ କରିଥିଲା ଆଜ୍ଞା ନା ଯେହେତୁ ୱିକଲି ଏଭ୍ରିଡେ ଏକ୍ସପାୟରି ଥିଲା, ସେମାନେ ଜାଣି ଶୁଣିକି ଏମିତି ପୋଜିସନ୍ ବନାନ୍ତି ଯାହାଫଳରେ କି ରିଟେଲ୍ ଟ୍ରେଡର ଟ୍ରାପ୍ ହୁଅନ୍ତି। ପାଖାପାଖି 47-48 ହଜାର କୋଟି ଟଙ୍କାରେ ସେମାନେ ପ୍ରଫିଟ୍ ନେଇକି ଯାଇଛନ୍ତି। ସେ ବି ତାଙ୍କୁ କ'ଣ ଲଗେଇଥିଲା ନା ବ୍ୟାନ୍ ଲଗେଇଥିଲା, ଟ୍ରେଡିଂ ବ୍ୟାନ୍ ଲଗେଇଥିଲା। ଆପଣ ରିସେଣ୍ଟ ନ୍ୟୁଜ୍ଟି ଜାଣିଥିବେ ନା ନାହିଁ ମୁଁ କହିପାରୁନି। ଯଦି ଜାଣିନାହାନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ, ତା ଉପରେ ମୁଁ ଗୋଟେ କେସ୍ ଷ୍ଟଡି ଆଣିବି, ଜେନ୍ ଷ୍ଟ୍ରିଟ୍ କ'ଣ କରିଥିଲା ଯାହାଫଳରେ କି ମାର୍କେଟରେ ଏତେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯଦି ମୋତେ ଆପଣ କହିବେ କି ମାର୍କେଟ କେମିତି ଅଛି, ମାର୍କେଟ ବହୁତ ଭଲ ସ୍ଥିତିରେ ଅଛି, ଭଲ ପୋଜିସନରେ ଅଛି, ମାର୍କେଟ ସେମିତି ଟ୍ରାପ୍ରେ ନାହିଁ, ଯଦି ମୋତେ କହିବେ, as per my analysis, as per my observation। ତାପରେ ଆପଣ ଦେଖିବେ ଇମୋସନାଲ୍ ଟ୍ରେଡିଂ। ବହୁତ ଲୋକ ଇମୋସନାଲ୍ ଟ୍ରେଡ୍ କେମିତି କରନ୍ତି ମୁଁ କହି ରଖୁଛି।
ଆଜି ବି ମୁଁ ଲାଇଭ୍ ସେସନ୍ ଆପଣଙ୍କ ପାଇଁ ଲାଇଭ୍ ବି ଅଛି, ସେଇ ଭିଡ଼ିଓଟି ବନାଉଛି। ଦେଖନ୍ତୁ, 12ଟା ପାଖାପାଖି ମୁଁ ଭିଡ଼ିଓ ବନାଉଛି, ମାନେ ମୁଁ ଲାଇଭ୍ ହିଁ ଅଛି, ମ୍ୟୁଟ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଇମୋସନାଲ୍ ଟ୍ରେଡ଼ିଂରେ କ'ଣ ହୁଏ? ଫାଷ୍ଟ ଯଦି ଆପଣଙ୍କର 5000 ଟଙ୍କା ପ୍ରଫିଟ୍ ହେଇଯାଇଛି, ଆପଣ କହିବେ କି 5000 ଟଙ୍କାକୁ 10,000 ମୁଁ କରିଦିଏ। ଏଠି ବି ଆପଣଙ୍କର ଇମୋସନ୍ ଆସିଲା। ଏଇ ଜାଗାରେ ଆପଣ ଦେଖିଲେନି ମାର୍କେଟରେ ସେଟଅପ୍ ଅଛି କି, ମାର୍କେଟରେ ମୋମେଣ୍ଟମ୍ ଅଛି କି, ମାର୍କେଟରେ ଆକ୍ଚୁଆଲି କ'ଣ ମୋ ସେଟଅପ୍ ବସୁଛି କି, ଆପଣ ଏଇ ଜିନିଷ ଦେଖିଲେନି। ଆପଣ 5000 ଟଙ୍କାଟାକୁ 10,000 ଟଙ୍କା କରିବା ଚକରେ ରହିଲେ। ତାପରେ କ'ଣ ହେବ? ଇଏ ଗଲା ଆପଣଙ୍କର ଗ୍ରିଡ଼ରେ। ଆଉ ଜଣେ ଜଣେ କ'ଣ କରନ୍ତି ନା, ଧରନ୍ତୁ 5000 ଲସ୍ ହେଇଯାଇଛି, ଏଇ ଲସ୍ଟାକୁ ସେମାନେ ଆକ୍ସେପ୍ଟ କରିପାରନ୍ତି ନାହିଁ। ଆକ୍ସେପ୍ଟ କରିପାରନ୍ତିନି କି ମୋର 5000 କେମିତି ଲସ୍ ହେଲା। କାଲି ଜଣେ ଭାଇ ଆସିଥିଲେ, ସେ ମୋତେ କହିଲେ, ଫାର୍ଷ୍ଟ ଟ୍ରେଡ଼ରେ ମୁଁ 1800 ଟଙ୍କା ପ୍ରଫିଟ୍ କଲି, ସେକେଣ୍ଡ ଟ୍ରେଡ଼ରେ ଆହୁରି 1800 ଟଙ୍କା ପ୍ରଫିଟ୍ କଲି, 3600 ଟଙ୍କା ପ୍ରଫିଟ୍ ହେଲା। ପୁଣି ସେକେଣ୍ଡ ଟ୍ରେଡ଼ ନେଇଗଲି, ମୋର ଓଭରଅଲ୍ 1100 ଟଙ୍କା ଲସ୍ ହେଲା। ତ ମୁଁ ଏଇ ଜାଗାରେ ତାଙ୍କୁ କହିଲି, ଭାଇ, ଆପଣ ଯେଉଁ କ୍ୟାପିଟାଲଟା ମୋତେ କହିଲେ, ସେ କ୍ୟାପିଟାଲରେ 3600 ଟଙ୍କା profit is 36% of your capital. ଆପଣ ଭାବି ନିଅନ୍ତୁ ୟାର କ୍ୟାପିଟାଲ କେତେ ଥିବ। ତ ଏଇ ଜାଗାରେ ମୁଁ ତାଙ୍କୁ କହିଲି କି ଆପଣ କାଲି ଟ୍ରେଡ୍ କରୁନାହାନ୍ତି, ଆପଣ ସିମ୍ପଲ୍ କାଲି ଗ୍ୟାମ୍ବଲିଂ କରୁଛନ୍ତି, ଆପଣ ସିମ୍ପଲ୍ ଇମୋସନାଲ୍ ଟ୍ରେଡ୍ କରୁଛନ୍ତି। ଆଉ emotional trade leads to revenge trade. Emotional trade ଯେତେବେଳେ କରିବେ ଆପଣ, ଆପଣଙ୍କୁ ସିଏ ନେଇଯିବ କେଉଁ ଜାଗାକୁ ନା ରିଭେଞ୍ଜ ଟ୍ରେଡ୍ କରେଇଦେବ। ବୁଝିହେଲା କନସେପ୍ଟଟା? ତ retail trader often over trade or take risk position trying to recover losses before expiry. ମୁଁ ଏଇ ଜିନିଷଟି ଆପଣଙ୍କୁ କହିଥିଲି, ଏକ୍ସପାୟରି ବୋଲି କନସେପ୍ଟଟା ସେମାନେ ଜାଣିନଥାନ୍ତି। ଇଭିନ୍ ମୁଁ ଇନିସିଆଲି ଯେତେବେଳେ କ୍ଲାସ୍ କରୁଥିଲି, ଆପଣମାନଙ୍କ ପାଇଁ ଆଉ ଗୋଟେ ଖବର, ମୁଁ ବହୁତ ଜଲ୍ଦି କ୍ଲାସ୍ ଲଞ୍ଚ କରୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ନିହାତି ମୋତେ ମୋ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣ କ୍ଲାସ୍ର ଟୋଟାଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ କ'ଣ କରିପାରିବେ? ହ୍ୱାଟ୍ସଆପ୍ କରିପାରିବେ। ମୁଁ କ'ଣ କରିଥିଲି ନା, ଯେତେବେଳେ ଇନିସିଆଲି କ୍ଲାସ୍ କରିଥିଲି, ଜଣେ ସାର୍ ମୋତେ କହିଲେ କି 0.05 ପର୍ଯ୍ୟନ୍ତ ବି ମୁଁ ଆଭରେଜ୍ କରୁଛି। ମୁଁ କହିଲି, ସାର୍, ସିରିୟସଲି ଆପଣ ଜାଣିନାହାନ୍ତି 0.05 ପର୍ଯ୍ୟନ୍ତ କ'ଣ କରିବେ? ଆଜ୍ଞା, ମୋତେ ଏମିତି ଜାଣିନଥିଲି, ମୋତେ ଲାଗିଲା କି 0.05ଟା ବି ଉପରକୁ ପଳେଇବ, ତ ଏଇ ଜାଗାରେ ମୁଁ 50,000 ଟଙ୍କା ପର୍ଯ୍ୟନ୍ତ ବି ଆଡ଼୍ କରିଦେଇଥିଲି। ମାନେ ଭାବନ୍ତୁ ସେ ଲୋକ କ'ଣ କରିଛନ୍ତି ଏଇ ଜିନିଷଟା। ସେ ଜାଣିନାହାନ୍ତି କି ଏଇ ଜାଗାରେ 0.05 ମାନେ ଜିରୋ। ବୁଝିହେଲା କନସେପ୍ଟଟା? ଅପସନ୍ରେ 0.05 ମାନେ ଅପସନ୍ର ମିନିମମ୍ ଟିକ୍ ସାଇଜ୍ ହେଲା 0.5। ଏଇ ଜିନିଷଟା ଜାଣିନାହାନ୍ତି। ଭୁଲ ଆପଣମାନଙ୍କର ନୁହନ୍ତି। ଭୁଲ ଆପଣ କ'ଣ କରନ୍ତି ନା, ଇନିସିଆଲି ୱିଦାଉଟ୍ ନଲେଜ୍ ନେଇକି ଆପଣମାନେ ଡାଇରେକ୍ଟ ଜମ୍ପ କରିଦିଅନ୍ତି କେଉଁଠିକି? ଅପସନ୍କୁ। ଅପସନ୍ର ଡାଇନାମିକ୍ ବୁଝିପାରନ୍ତିନି। ମୁଁ ଏଇ ଯେଉଁ ଭିଡ଼ିଓଟା ବି ବନାଉଛି, ବହୁତ ଜଣ ବୁଝିପାରୁନଥିବେ। ମନିନେସ୍ ଅଫ୍ ଇଣ୍ଡେକ୍ସ କ'ଣ, ଥିଟା କ'ଣ, ଗାମା କ'ଣ, ଡେଲ୍ଟା କ'ଣ, ଭେଗା କ'ଣ, ହାଲକା ଫୁଲକା ଜାଣିଥିବେ, ବଟ୍ କେମିତି ରୋଲ୍ ପ୍ଲେ କରିଥିବ ଜାଣିନଥିବେ। ତ କନସେପ୍ଟ ହେଇଗଲା, ଯଦି ଏଇ ଜିନିଷ ଗୁଡ଼ା ଆପଣ ଜାଣିନାହାନ୍ତି, ତ stay away from option trading ନା। ଜାଣନ୍ତୁ, ଶିଖନ୍ତୁ। ଲସ୍ କରି କରି ଶିଖିବା ଅପେକ୍ଷା ଯଦି ଆପଣଙ୍କୁ କିଏ ଶିଖୁଛି, ତା ପାଖରେ ଶିଖନ୍ତୁ, ଜିନିଷ ଗୁଡ଼ାକୁ ଜାଣନ୍ତୁ, ତାକୁ ପଚାରନ୍ତୁ ଏ ଜିନିଷ କେମିତି ହେବ, ପେପର ଟ୍ରେଡ଼ିଂ କରନ୍ତୁ, ତାପରେ ଆପଣ ଜମ୍ପ କରିବେ। ବୁଝିହେଲା କନସେପ୍ଟଟା? ଇମୋସନାଲ୍ ଟ୍ରେଡ଼ିଂ କ'ଣ କନସେପ୍ଟଟା ବୁଝିପାରିଲେ? ତ emotional trading also leads to revenge trading. ତ କେବେ ବି ରିଭେଞ୍ଜ ଟ୍ରେଡ଼ିଂ କରିବେ ନାହିଁ। Accept your loss, define your loss. RPD, ମୁଁ ସବୁବେଳେ ସମସ୍ତଙ୍କୁ କୁହେ କି RPD ଆପଣଙ୍କର ଫିକ୍ସ ରହିବା ଦରକାର। RPD stands for risk per day. ମୁଁ ଠିକ୍ ଆପଣଙ୍କୁ ଯଦି ପଚାରିବି, ଆପଣମାନେ ଯେଉଁମାନେ ଦେଖୁଛନ୍ତି, feel free to share your emotion, feel free to express your difficulties. ତ ନିହାତି ଆପଣ ଯଦି ଏଇସବୁ ଜିନିଷ ସେୟାର କରିବେ, ଦେନ୍ ଓନ୍ଲି ଆମେ କ'ଣ କରିପାରିବା ନା ଗୋଟେ ସଷ୍ଟେନେବୁଲ୍ ଟ୍ରେଡ଼ିଂ କମ୍ୟୁନିଟିଟେ ଡେଭଲପ୍ କରିପାରିବା। ଆପଣ ସେୟାର କରନ୍ତୁ। ଆପଣ ଯଦି ସେୟାର କରିପାରୁନାହାନ୍ତି, ଆପଣଙ୍କର ଯାହା ପ୍ରୋବ୍ଲେମଟା ମୋ ପାଖରେ ସେୟାର କରନ୍ତୁ। ମୁଁ ତ ଅଛି ନା ଆପଣଙ୍କ ସହିତ ସେୟାର କରିକି ବୁଝିବା ପାଇଁ ତ ଅଛି। ମୁଁ ଆପଣଙ୍କ କାଲି ଜଣେ ଭାଇ 12ଟା ବେଳେ ମୋତେ ଫୋନ୍ କରିଥିଲେ। 12ଟା ବେଳେ ମୁଁ ତାଙ୍କ ସହିତ କଥା ହେଇଛି। ସେ ମୋତେ ତାଙ୍କ ଅସୁବିଧା ଜଣାଇଲେ, ମୁଁ କଥା ହେଇଛି। ତ କନସେପ୍ଟ ହେଲା କି ଆପଣଙ୍କର ଅସୁବିଧା ଯିଏ ଶୁଣୁଛି, ତାକୁ ସେୟାର କରନ୍ତୁ ଏଇ ଜିନିଷ ଗୁଡ଼ା। ଇମୋସନାଲ୍ ଟ୍ରେଡ଼ିଂ ପରେ ଗାମା ଇଫେକ୍ଟ। ଗାମା ଇଫେକ୍ଟ ମୁଁ ଆପଣଙ୍କୁ ବତେଇ ଦେଇଥିଲି। ଗାମା ଇଫେକ୍ଟ କ'ଣ କରେ ନା ସେଲରମାନଙ୍କୁ ଟ୍ରାପ୍ କରେ। Option seller are forced to hedge aggressively near expiry. କ'ଣ ହୁଏ ଦେଖନ୍ତୁ, ଯଦି ଗୋଟେ ଅପସନ୍ ସେଲର 10 ଟଙ୍କାଟାକୁ ସେଲ୍ କରୁଛି, ତାର ପ୍ରଫିଟ୍ କେତେ ହେବ? 9.95, 0.0। ଆପଣ କହିବେ କି 10 ଟଙ୍କା ହିଁ ହେବ। ହୁଏନି। 10 ଟଙ୍କାଟା ଆପଣଙ୍କର ଓଭରଅଲ୍ଟା ସିଏ ଜିରୋ ହେବନି, 0.05 ପର୍ଯ୍ୟନ୍ତ ହେବ। ମୁଁ ସେଇଥିପାଇଁ 9 ଟଙ୍କା 95 ପଇସା ଲେଖିଲି। ବୁଝିଲା କନସେପ୍ଟଟା? ତ ଏଇ ଜାଗାରେ ଅପସନ୍ ମାନେ ଆପଣଙ୍କୁ ବୁଝେଇଲି, ହାଇଲି ଲିକ୍ୱିଡ଼ିଟି, ହାଇଲି ମାନୁପୁଲେଟିଭ୍। ତ ଅପସନ୍ ସେଲର ମାନେ ଏଇ ଜାଗାରେ କ'ଣ କରନ୍ତି ନା ଏଗ୍ରେସିଭଲି ତାଙ୍କ ପୋଜିସନକୁ ହେଜ୍ ବନାନ୍ତି। What is hedge? Hedge ହେଲା ଆପଣଙ୍କର ପୋଜିସନକୁ ପ୍ରୋଟେକ୍ସନ୍ ଦେବା। ପୋଜିସନକୁ ପ୍ରୋଟେକ୍ସନ୍ ଦେବାକୁ ହେଜ୍ କୁହାଯାଏ। ହେଜ୍ ଟ୍ରେଡ଼ିଂର କନସେପ୍ଟ ଶୁଣିଥିବେ। ତ ହେଜ୍ କରିଥାନ୍ତି। ସେଇ ଜାଗାରେ ସେମାନେ କ'ଣ କରନ୍ତି? Leads to sharp directional move in underlying stock. କ'ଣ ହୁଏ ଏଇଠି ମୁଁ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ସପୋଜ ନିଫ୍ଟି ଆପଣଙ୍କର ଟ୍ରେଡ୍ କରୁଛି 25,000 ଲେବୁଲରେ। ତ 25,000 ଲେବୁଲରେ ପ୍ରାଇସ୍ ଆପଣଙ୍କର 25,000ର କଲ୍ର ପ୍ରାଇସ୍ ଚାଲୁଛି 5 ଟଙ୍କା। ଏଇ ଜାଗାରେ କ'ଣ ହେବ ନା, 25,000କୁ ଯେତେ ମାର୍କେଟ ଉପରକୁ ଉପରକୁ ଯିବ, ଏଇ 5 ଟଙ୍କାରେ ଗାମାର ଇଫେକ୍ଟଟା ଏତେ ଜୋରରେ ପଡ଼ିବ, ଏଇ 5 ଟଙ୍କାଟା 25 ଟଙ୍କା ହେଇଯିବ। ତ ସେଇଥିପାଇଁ ସେମାନେ କ'ଣ କରନ୍ତି? ଏଗ୍ରେସିଭଲି ତାଙ୍କ ପୋଜିସନ୍ ଗୁଡ଼ାକୁ ସିଏ କ'ଣ କରନ୍ତି? କାଟନ୍ତି। ଯଦି ଗୋଟେ ଅପସନ୍ ସେଲର ଅଥବା ଯେଉଁମାନେ ବଡ଼ ଟ୍ରେଡର, ସେମାନେ ବେଶୀ ସ୍ପେସିଫିକାଲି ସେମାନେ ସେଲର ହିଁ ନା, ତ ସେଲର ମାନେ କ'ଣ କରନ୍ତି? ବଡ଼ ବଡ଼ କ୍ୱାଣ୍ଟିଟିରେ ସେଲ୍ କରିଥାନ୍ତି। ତ ମାର୍କେଟରେ ଗୋଟେ ମୁଭମେଣ୍ଟ ଯଦି ଆସିଲା, ସେ ମୁଭମେଣ୍ଟଟା ଏତେ ସାର୍ପ ହେବ କି ସେଲର ମାନେ ୱାନ୍ ସାଇଡ୍ ଡିରେକ୍ସନ୍ ବନେଇଦେବେ ମାର୍କେଟରେ। କାଲି ଯେମିତି ଆପଣଙ୍କର ହେଲା, କାଲି ଏକ୍ସପାୟରି ଥିଲା କାହାର? ସେନ୍ସେକ୍ସର ଥିଲା। 81,000 ଲେବୁଲ୍ ବ୍ରେକ୍ କରିକି ମାର୍କେଟ 81,500 ଲେବୁଲ୍ ପର୍ଯ୍ୟନ୍ତ ପଳେଇଲା। କାଲି ଗାମା ବ୍ଲାଷ୍ଟ କଲା। ସିମ୍ପଲ୍ କନସେପ୍ଟ। ଆପଣ ଦେଖିଥିବେ ପ୍ରିମିୟମ୍ ଗୁଡ଼ା, ଯେଉଁ ପ୍ରିମିୟମ୍ ଗୁଡ଼ା ଆପଣଙ୍କର 5 ଟଙ୍କା ଚାଲୁଥିବ, ସେମାନେ 100 ଟଙ୍କା ପର୍ଯ୍ୟନ୍ତ ବି ପଳେଇଥିବେ। ତ କନସେପ୍ଟ ହେଇଗଲା କି ଏସବୁ ଜିନିଷରୁ ଆପଣ କେମିତି ନିଜକୁ ରୋକିବେ, କେମିତି ନିଜକୁ ଆଭଏଡ଼ କରିବେ। ଏଇ ଜାଗାରେ ମୁଁ ତାର ସଲ୍ୟୁସନ୍ ବି ଆଣିଛି। ଭିଡ଼ିଓ ଟିକେ ଲେନ୍ଦି ହେବ, ମୋତେ ଟିକେ ବିୟର କରିବେ। Unless you are experienced with expiry day dynamics, it's better to avoid aggressive trading or use defined risk strategy. କିଛି ଷ୍ଟ୍ରାଟେଜି ଫାଟେଜି ନାହିଁ। ମୁଁ ଯାହା କହୁଛି, ମୁଁ ଯାହା ଏକ୍ସପିରିଏନ୍ସ କରିଛି, ମୁଁ ଯାହା ଏକ୍ସପିରିଏନ୍ସରୁ ଗେନ୍ କରିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଏପଟ ସେପଟ ଆପଣଙ୍କୁ କିଛି କହିବିନି। ସେଇ ଜିନିଷ ଯଦି ଆପଣ କରୁଛନ୍ତି, କ'ଣ ବେନିଫିଟ୍ ହେବ, ମୁଁ ଆପଣଙ୍କୁ କହି ରଖୁଛି। Avoid buying out of the money option trade. ଏଇ ଜାଗାରେ ଏଇ ଜିନିଷଟାକୁ ନୋଟ୍ କରି ଲେଖିଥାନ୍ତୁ। ଆଉ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ମେକ୍ ସିଓର କରନ୍ତୁ ହାତରେ ଖାତା କଲମ ଗୋଟେ ରଖିଥିବେ, ଠିକ୍ ଅଛି? ଆଉ ଯେଉଁମାନେ କୋର୍ସ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ମୋ ପାଖରୁ 8984504985 ନମ୍ବରରେ ମୋତେ ମେସେଜ୍ କରିପାରିବେ। ଆଉ ଯେଉଁମାନେ ବୁକ୍ ଚାହୁଁଛନ୍ତି ସମସ୍ତଙ୍କର ସେୟାର ବଜାର, ସେଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ। ତ here are some solution to avoid losses in expiry trade. Expiry ଟ୍ରେଡ୍ରେ ଆପଣ ଲସ୍କୁ କେମିତି ବଞ୍ଚେଇ ପାରିବେ? Avoid buying out of the money. 25,000 ଚାଲୁଛି ମାନେ ମେଜରିଟି ଅଫ୍ ଲୋକ ମୁଁ ଦେଖିଛି, ଟିକେ ଅଳ୍ପ ଟଙ୍କା ପଡ଼ିବ ବୋଲି ପ୍ରିମିୟମ୍, ସେମାନେ କ'ଣ କରନ୍ତି ନା OTM trade କରନ୍ତି। OTM trade କଲେ ଆପଣଙ୍କର ଡେଲ୍ଟା ଆପଣଙ୍କର ବହୁତ କମ୍ ଥାଏ, ତ ଆପଣଙ୍କର ମୁଭମେଣ୍ଟ ବହୁତ ସ୍ଲୋ ହୁଏ। ଡେଲ୍ଟା କ'ଣ, ଅପସନ୍ ଗ୍ରୀକ୍ କ'ଣ, ମୁଁ ଏଇ ମୋ କୋର୍ସରେ ବହୁତ ସୁନ୍ଦର ଭାବରେ ବୁଝେଇଛି। ଯେଉଁମାନେ ଜଏନ୍ କରିବେ, ସେମାନେ ନିହାତି ଏ ଜିନିଷ ଗୁଡ଼ା ବୁଝିପାରିବେ। ଆଉ ମେକ୍ ସିଓର କରନ୍ତୁ, ମୁଁ ଅଧିକା ପିଲା ନେଇକି ପଢ଼େଇବି ନାହିଁ, ବହୁତ ଅଳ୍ପ ପିଲା ନେବି, ତ ଆପଣମାନେ ଜଏନ୍ କରିଯାଆନ୍ତୁ। Avoid buying out of the money option trade. First of all, ସିଏ କଲ୍ ସାଇଡ଼୍ ହଉ କି ପୁଟ୍ ସାଇଡ଼୍ ହଉ, out of the money avoid କରିବେ। ଇନ୍ the ମନିରେ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରିବେ। In the money contain intrinsic value, intrinsic ଭ୍ୟାଲ୍ୟୁକୁ contain କରିଥାଏ। ତାପରେ ଆପଣଙ୍କର ହେଇଗଲା use defined risk strategy like spread, bull call spread, bull put spread. ଏସବୁ ଜିନିଷ ଆପଣ ଜାଣିନାହାନ୍ତି, ଆପଣ କେବଳ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଉଛନ୍ତି। ଯେଉଁମାନେ କଲ୍ ଟିପ୍ସ ପ୍ରୋଭାଇଡ଼ କରୁଛନ୍ତି, ସେମାନେ କହିଦେଉଛନ୍ତି ବାଏ କରିଦିଅନ୍ତୁ, ସେଲ୍ କରିଦିଅନ୍ତୁ। ଏଇଭଳିଆ କରିକି ସେମାନେ ନିଜର ଭଲ୍ୟୁମ୍ କ୍ରିଏଟ୍ କରୁଛନ୍ତି, ବ୍ରୋକରେଜ୍ କ୍ରିଏଟ୍ କରୁଛନ୍ତି। ତ ଏସବୁ ଜିନିଷରୁ ଆଭଏଡ଼ କରନ୍ତୁ। ମୁଁ ଆପଣଙ୍କୁ ରିଆଲିଟି କହିବି। ରିଆଲିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ କ'ଣ କରନ୍ତୁ ନା ମୋ ସହିତ ଆସୋସିଏଟ୍ ହୁଅନ୍ତୁ, ନହେଲେ ଆପଣଙ୍କୁ ଯେଉଁଠି ଗ୍ୟାମ୍ବଲିଂ ଟାଇପ୍ର ଫିଲ୍ ହେଉଛି, ଆପଣ ସେଠିକି ଯାଇପାରିବେ, ଠିକ୍ ଅଛି? ତାପରେ ୟୁଜ୍ ଡିଫାଇନ୍ଡ ରିସ୍କ ଷ୍ଟ୍ରାଟେଜି ପରେ trade with trend, volume confirmation. ସେ କ'ଣ କହୁଛି ନା ଯେଉଁ ହିସାବରେ ମାର୍କେଟରେ ଟ୍ରେଣ୍ଡ ଅଛି, ସେଇ ହିସାବରେ ଆପଣ ଟ୍ରେଡ୍ କରନ୍ତୁ। ମୁଁ ଆପଣଙ୍କୁ ଲାଷ୍ଟରେ, ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ବତେଇବି କି ଆପଣଙ୍କୁ କ'ଣ କରିବା ଉଚିତ। Avoid counter trend trade on expiry day. ସିଏ କହିବା କଥା କି ମାର୍କେଟ ଯଦି ଉପରକୁ ଯାଉଛି, ଅପସାଇଡ୍ ଟ୍ରେଡ୍ ନିଅନ୍ତୁ, ତା ଏଗେନଷ୍ଟରେ କୌଣସି ଟ୍ରେଡ୍ ନିଅନ୍ତୁ ନାହିଁ। ଏଇ ଜାଗାରେ ଆପଣ କାଉଣ୍ଟର ଟ୍ରେଣ୍ଡରେ ଯଦି ଯାଉଛନ୍ତି, ଏଗେନ୍ଷ୍ଟ ଦି ଟ୍ରେଣ୍ଡରେ ଯଦି ଯାଉଛନ୍ତି, ଆପଣଙ୍କର ଲସ୍ ହେବାଟା ସୁନିଶ୍ଚିତ, ଠିକ୍ ଅଛି? Avoid counter trend on expiry day. ତାପରେ exit early, don't wait till the last minute. 3:30 ପର୍ଯ୍ୟନ୍ତ ବି ମୁଁ ଲୋକ ଦେଖିଛି ୱେଟ୍ କରିକି ରହିବାର, 3:30 ପର୍ଯ୍ୟନ୍ତ। କେନ୍ ଇମାଜିନ୍? ମାନେ ଏମାନେ କିଛି ଜାଣିନାହାନ୍ତି। 3:30 ମାନେ ଏମାନେ କେବଳ ଟ୍ରାପ୍ ହେଇଛନ୍ତି। ସୋସିଆଲ ମିଡ଼ିଆ ହଉ, ୟୁଟ୍ୟୁବ୍ ହଉ, କୌଣସି ଗୋଟେ ଏମିତି ମିଡ଼ିଆ ଥ୍ରୁରୁ ସେମାନେ ଅପସନ୍ ଟ୍ରେଡ଼ିଂ ସହିତ ଏନକାଉଣ୍ଟର ହେଇଛନ୍ତି। ଏନକାଉଣ୍ଟର ହେଲା ପରେ ସେ ନିଜେ ଏଣ୍ଟରଟେନ୍ କରିବା ପାଇଁ ପଇସା ପକେଇକି ଟ୍ରେଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇ ଜାଗାରେ ପ୍ରୋବ୍ଲେମ୍ କ'ଣ ହୁଏ? ସେ ଜାଣିନାହାନ୍ତି ଏକ୍ସପାୟରିରେ ଆପଣ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ହୋଲ୍ଡ କଲେ ଆପଣଙ୍କ ପ୍ରିମିୟମଟା ଜିରୋ ହେଇଯାଏ ବୋଲି, ଠିକ୍ ଅଛି? ଆର୍ଲି ଏକ୍ଜିଟ୍ କରିବେ ଯଦି ଆପଣ ଏକ୍ସପାୟରିରେ ଟ୍ରେଡ୍ କରୁଛନ୍ତି। Avoid over trading. ମୁଁ ଆପଣଙ୍କୁ ସବୁବେଳେ କହୁଛି, RPD, risk per day ସବୁବେଳେ ଡିଫାଇନ୍ କରିଥାନ୍ତୁ। ସେଇ ରିସ୍କ ପର୍ ଡେ ହିସାବରେ ଆପଣ ଟ୍ରେଡ୍ କରିବେ। ୱାଚ୍ ଓପନ୍ ଇଣ୍ଟରେଷ୍ଟ, ଏସବୁ ଜିନିଷ ଆମ କୋର୍ସରେ ଅଛି। Watch open interest. Open interest ମାନେ କେଉଁ ସାଇଟ୍ରେ ସେଲର ମାନେ ବାହାରୁଛନ୍ତି, କେଉଁ ସାଇଟ୍ରେ ସେଲର ମାନେ ଏଣ୍ଟ୍ରି କରୁଛନ୍ତି, ଓପନ୍ ଇଣ୍ଟରେଷ୍ଟ ଦେଖିଲେ ଜାଣିପାରିବେ। ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଦେଖିଲେ ବି ଆପଣ ଜାଣିପାରିବେ। ତାପରେ ଯଦି ଆପଣ ଦେଖିବେ, ୟୁଜ୍ ଷ୍ଟପ୍ ଲସ୍ ଆଉ ପୋଜିସନ୍ ସାଇଜ୍କୁ କ'ଣ କରନ୍ତୁ, ପୋଜିସନ୍ ସାଇଜ୍କୁ ବି ଲାଇଟ୍ ରଖନ୍ତୁ। Always protect capital with strict risk control. ମୁଁ ଏଇ ଜାଗାରେ ଦେଖିଛି ବହୁତ ଲୋକଙ୍କୁ, ମାନେ ମୋ ପାଖରେ ଯେତିକି କ୍ୟାପିଟାଲ ଅଛି, କେତେଟା ଲଟ୍ ହେଇପାରିବ, ମୁଁ ସେତିକିଟା ଲଟ୍ ବାଇ କରିବି, ଏମିତି ବି ମୁଁ ଟ୍ରେଡର ଦେଖିଛି। ତ ଏମିତି ଆପଣ ଟ୍ରେଡ୍ କେବେ ବି କରିପାରିବେନି। ମୋ ଆକାଉଣ୍ଟରେ 10, 15, 20 ଲାଖ ଯାହା ବି ଆମାଉଣ୍ଟ ଥାଉ ନା କାହିଁକି, ମୁଁ କେବେ ବି ଚେଷ୍ଟା କରିନାହିଁ 30% of my capital involve ହଉ ଟ୍ରେଡ଼ିଂରେ। ୟା ସହିତ ଗୋଟେ ବହୁତ ବଡ଼ ମୁଁ ଆପଣଙ୍କୁ ଲେସନ୍ ଦେବି। ଯେବେ ବି ଆପଣ ଅପସନ୍ ଡେରେ, ଅପସନ୍ର ଏକ୍ସପାୟରିରେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, it will be good It will be good କି ଆପଣ ସପୋଜ୍ କାଲି ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି ଥିଲା, ତ ସେ ଏକ୍ସପାୟରିରେ ଟ୍ରେଡ୍ ନ କରିକି ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ମୁଁ କରିକି ମୋର ବହୁତ ସାରା ପଇସା ବଞ୍ଚେଇଛି, ମେଣ୍ଟାଲ ଷ୍ଟ୍ରେସ୍, ମେଣ୍ଟାଲ ଷ୍ଟାବିଲିଟି ଆଉ ବହୁତ ସାରା ପଇସାକୁ ମୁଁ ବଞ୍ଚେଇଛି ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟରେ ଟ୍ରେଡ୍ କରିକି। ଆପଣ ଯେକୌଣସି ବି ଏକ୍ସପାୟରିର କଣ୍ଟ୍ରାକ୍ଟ ଟ୍ରେଡ୍ କରିପାରିବେ, ବଟ୍ ଅଧିକା ଦୂର ଏକ୍ସପାୟରି ଯଦି ଆପଣ କରୁଛନ୍ତି, ଲିକ୍ୱିଡ଼ିଟି ପ୍ରୋବ୍ଲେମ୍ ହେବ, ଆପଣ ପୋଜିସନଟା ନେଇଯାଇଥିବେ ଆଉ ବାହାରି ପାରିବେ ନାହିଁ। ତ କନସେପ୍ଟ ହେଇଗଲା, ଏଇସବୁ ଜିନିଷ ଯଦି ଆପଣ ମାନୁଛନ୍ତି, ଦେନ୍ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ନା ଆପଣଙ୍କ ଲସ୍ ବି କଣ୍ଟ୍ରୋଲରେ ରହିବ। ଆପଣ ଇମୋସନାଲ୍ ଟ୍ରେଡ୍ କରିବେ ନାହିଁ, ଆପଣ ଲଜିକାଲ୍ ଟ୍ରେଡ୍ କରିବେ। ଆପଣ ଫୋନ୍ରେ ଟ୍ରେଡ୍ ନ କରିକି ଫଣ୍ଡାମେଣ୍ଟାଲି ଟ୍ରେଡ୍ କରିବେ। ଧ୍ୟାନ ସେ ଶୁଣିଥାନ୍ତୁ, ମେଜରିଟି ଅଫ୍ ଲୋକ କ'ଣ କରୁଛନ୍ତି? ଫୋନ୍ରେ ଟ୍ରେଡ୍ କରୁଛନ୍ତି। ଫୋନ୍ରେ ଟ୍ରେଡ୍ ମାନେ ଫୋନ୍ରେ ନୁହେଁ, ମୁଁ କ'ଣ କହିବା ପାଇଁ ଚାହୁଁଛି ମନେ ରଖିଥାନ୍ତୁ। ଆପଣ ଫଣ୍ଡାମେଣ୍ଟାଲି ଟ୍ରେଡ୍ କରନ୍ତୁ। ଗୋଟେ ଟ୍ରେଡ୍ କେମିତି ହୁଏ, ଗୋଟେ ଟ୍ରେଡ୍ରେ ଷ୍ଟପ୍ ଲସ୍ କ'ଣ, ଗୋଟେ ଟ୍ରେଡ୍ରେ ଟାର୍ଗେଟ୍ କ'ଣ, ଗୋଟେ ଟ୍ରେଡ୍ରେ ଟ୍ରେଲିଂ ଷ୍ଟପ୍ ଲସ୍ କ'ଣ, ଏସବୁ ଜିନିଷ ଆପଣ ମାନନ୍ତୁ। ଇମୋସନକୁ କାଟି ଦିଅନ୍ତୁ, ଇମୋସନକୁ ବାଦ ଦେଇକି ଟ୍ରେଡ୍ କରନ୍ତୁ। ଆପଣ ଦେଖିବେ ବହୁତ ସୁନ୍ଦର ଭାବରେ ଟ୍ରେଡ୍ କରିବେ, ବହୁତ ପ୍ରଫିଟ୍ କରିବେ, ବହୁତ ପ୍ରଫିଟ୍ କରିବେ କହୁଛି, ବହୁତ ପ୍ରଫିଟ୍ରୁ ଆପଣ ନିଜକୁ କ'ଣ କରିପାରିବେ ନା ଗୋଟେ ସଷ୍ଟେନେବୁଲ୍ ମ୍ୟାନରରେ ଆପଣ ଆଗକୁ ବଢ଼ିପାରିବେ। ବୁଝି ହେଉଛି କନସେପ୍ଟଟା କ'ଣ କହିଲି? ତ ସିମ୍ପଲ୍, ଏକ୍ସପାୟରି ଦିନ ଏକ୍ସପାୟରି ଟ୍ରେଡ଼୍ରେ ଟ୍ରେଡ଼୍ କରିବାକୁ ଆଭଏଡ଼ କରନ୍ତୁ। ଦେଖିବେ ଆପଣ ନିହାତି ଅପସନ୍ର ଡାଇନାମିକକୁ ବୁଝିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଆମ ସହିତ ଜଡ଼ିତ ହେବା ପାଇଁ, ଟେଲିଗ୍ରାମ ଗ୍ରୁପ୍ ଅଛି, ନହେଲେ 8984504985 ନମ୍ବରରେ ମୁଁ ବହୁତ ଜଲ୍ଦି କୋର୍ସ ଲଞ୍ଚ କରିବା ପାଇଁ ଯାଉଛି। ଆଉ ସେଇ କୋର୍ସରେ ଯଦି ଆପଣ ଏନରୋଲ୍ ହେବା ପାଇଁ ଚାହୁଁଛନ୍ତି, ତ ଆର୍ଲି, ଆଜ୍ ସୁନ୍ ଆଜ୍ ଆର୍ଲି ଆପଣ କ'ଣ କରନ୍ତୁ ନା ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ଏନରୋଲ୍ କରାଇଦେବି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।